ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଜିକେ ପଢ଼ିବା ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଏହାର ଉତ୍ତର ହେଉଛି ସାଉଦି ଆରବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? କେଉଁ ଖାଦ୍ୟ କେବେ ବି ଖରାପ ହୁଏ ନାହିଁ? ଏହାର ଉତ୍ତର ହେଉଛି ମହୁ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲେ ଦେଖି, ମଇଦା କେଉଁଥିରୁ ତିଆରି ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମଇଦା କେଉଁଥିରୁ ତିଆରି ହୋଇଥାଏ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଗହମରୁ। ପରବର୍ତ୍ତୀ ପ୍ରଶ୍ନ, ଖଟା ମହୁ କେଉଁ ଦେଶରେ ମିଳିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଖଟା ମହୁ କେଉଁ ଦେଶରେ ମିଳିଥାଏ? ଏହାର ଉତ୍ତର ହେଉଛି ବ୍ରାଜିଲରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ବାରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବ ତା ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ବାରିଥାଏ? ଏହାର ଉତ୍ତର ହେଉଛି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲେ ଦେଖି, ଦୁନିଆର ସବୁଠାରୁ ଧନୀ ଦେଶ କିଏ? ଏହାର ଉତ୍ତର ହେଉଛି କତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଦୌ ଶୋଏ ନାହିଁ? କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଏହାର ଉତ୍ତର ହେଉଛି ମାଛ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ମଣିଷ ଦିନକୁ ପ୍ରାୟ କେତେ ଥର ପ୍ରଶ୍ୱାସ ବାୟୁ ନିଏ? ମଣିଷ ଦିନକୁ ପ୍ରାୟ କେତେ ଥର ପ୍ରଶ୍ୱାସ ବାୟୁ ନିଏ? ଏହାର ଉତ୍ତର ହେଉଛି 22,000 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଡାକ୍ତରମାନେ ଉଡ଼ାଜାହାଜରେ ଚଢ଼ି ରୋଗୀ ଦେଖିବାକୁ ଯାଆନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶର ଡାକ୍ତରମାନେ ଉଡ଼ାଜାହାଜରେ ଚଢ଼ି ରୋଗୀ ଦେଖିବାକୁ ଯାଆନ୍ତି? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲେ ଦେଖି, କେଉଁ ପକ୍ଷୀ 30,000 ଫୁଟରେ ଚଢ଼େ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପକ୍ଷୀ 30,000 ଫୁଟରେ ଚଢ଼ିଥାଏ? ଏହାର ଉତ୍ତର ହେଉଛି ଶାଗୁଣା।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।